ଖେଚିପେରି ଲେକ୍, ଯାହାକି ଏଠା ଲୋକଙ୍କର କହିବା ହିସାବରେ, ଲୋକାଲଙ୍କର, କାଲି ମୁଁ ଜଣେ ଅଙ୍କଲଙ୍କ ସହ କଥା ହେଉଥିଲି, ତାଙ୍କ କହିବା ହିସାବରେ ଏଇ ଲେକ୍ରେ ମନ ଭିତରୁ ଯାହା ବି ମାଗିବେ ସେଇଟା ପୂରଣ ହେଇଯାଏ। ତ ଏଠି କିଛି ମାନ୍ୟତା ଅଛି ସେଇଭଳିଆ। तो गाइस, यहाँ से दो रास्ता है, नीचे वाटरफॉल का और ऊपर है लेक का। तो पहले चलते हैं लेक के लिए, फिर वाटरफॉल के लिए निकलेंगे। देखते हैं क्या होता है। पेलिंग 7200 फीट और ड्रॉप 1500 मीटर, 5600 फीट का ऊपर है वो लेक। पेरी फेरी कौन पेरी, सॉरी, पेरी फेरियाना क्या लेक है, लेक का नेम मुझे पता नहीं। तो चलो निकलते हैं। रास्ता तो अच्छा है, लेकिन कांचनजंगा का रास्ता थोड़ा ख़राब लग रहा है, नीचे वाला रास्ता, और ये ऊपर वाला रास्ता थोड़ा सही लग रहा है। ସୋ ଗାଇଜ୍, ରାସ୍ତା ଦେଖନ୍ତୁ କେତେ ସୁନ୍ଦର, କିନ୍ତୁ ଲୋକ ଆମର ଏଇଟା ଅପରିଷ୍କାର କରି ରଖିଛନ୍ତି। ଏଠି ଦେଖନ୍ତୁ, ସବୁ ଏରିଆରେ ଏମିତି ଗୋଟେ ଗୋଟେ ଅଛି ବସିବା ପାଇଁ, ଆଉ ୟୁଜ୍ ମି ଡଷ୍ଟବିନ୍ ସବୁଠି ଅଛି, କିନ୍ତୁ ଲୋକ ଆମର କେଉଁ ଭଳିଆ ଅପରିଷ୍କାର କରି ରଖିଛନ୍ତି। ଏଇଟା ଖାସ୍ ଆମରି ଲୋକଙ୍କର। ଯେଉଁମାନେ ଏଠି ଡଷ୍ଟବିନ୍ ରଖିଛନ୍ତି, ସେମାନେ କେବେ ଏଭଳି ଅପରିଷ୍କାର କରିବେନି। ତ ସେଇଟା ଆମ ଲୋକଙ୍କର କେବେ ଏଇ କଦର୍ଯ୍ୟ ଗୁଣଟା ଯାଉନି। ବହୁତ ସୁନ୍ଦର ଏରିଆ, ବହୁତ ସୁନ୍ଦର। ସବୁଠୁ ମେନ୍ ଜିନିଷ ହେଲା ଏଠାକାର ଲୋକ ବହୁତ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍, ରାସ୍ତାଘାଟ ପରିଷ୍କାର ଏବଂ ରାସ୍ତାର ସାଇଡ଼୍ରେ ପ୍ରାୟତଃ ଦେଖିବେ ସବୁଆଡ଼େ ଫୁଲ ଗଛ ହିଁ ଭରପୁର ହେଇଥିବ। ଏଠି ନାହିଁ, ତା ତଳେ ଜଷ୍ଟ ସେଇ ଜାଗାରେ ଏଠି ଗୋଟେ ଫୁଲ ଗଛ ଅଛି, ତା ତଳକୁ ପୁରା ପୁରା ଫୁଲ ଗଛ ଲୋଡ଼। କିନ୍ତୁ ଯାହା ବି ହେଉଛି, ଆଉ କ'ଣ କରିବା। ଏଠି ଟିକେ ଛିଡ଼ା ହେଇ ପଡ଼ିଛି ଏଥିପାଇଁ। ତ ଗାଡ଼ି ତ ଚାଲୁଛି, ଆଉ ଗୋଟେ ଯୋଡ଼େ ଜାଗା ତ କଭର୍ କଲେଣି, ଆଉ ଅଛି ଦୁଇଟା ଜାଗା ଅଛି। ୱାଟରଫଲ୍ ତଳେ ଅଛି, ଉପରେ ଅଛି ଲେକ୍। ଯୋଡ଼ା ଜାଗା କଭର୍ କରିକି ଆମେ ପୁଣି ରିଟର୍ଣ୍ଣ କରିଯିବା। ତ ଟାଇମ୍ ଅଛି ହାତରେ। ତ ସୂର୍ଯ୍ୟ କିରଣଟା ପଡ଼ୁଛି, ମୁହଁଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବୋବାଲ। ତେଣୁ ଆମେ ଫଟାଫଟ ଯିବା ଲେକ୍କୁ। ଛେରି ଖେରି ଖେଚିପେରି ଲେକ୍। ତ ଖେଚିପେରି ଲେକ୍କୁ ଆମେ ସଡ଼ନ୍ ଯିବା। ପାଖାପାଖି ତ ଏଠୁ ବୋଧେ 5ରୁ 7 କିଲୋମିଟର ହେବ। ଆଉ ଯେହେତୁ ଘାଟି ଚଢ଼ୁଛେ, ଟିକେ ଟାଇମ୍ ଲାଗିବ। ତ ଏଇ ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ଆରପଟେ ହେଉଛି ଖେଚିପେରି ଲେକ୍। ତ ଫଟାଫଟ ଆମେ ବାହାରିକି ପଳେଇବା, ଆଉ ଲେଟ୍ କରିବାନି, କାରଣ ଅତ୍ୟଧିକ ନହେଲେ ଲେଟ୍ ହେଇଯିବ, ପୁଣି ହଇରାଣ ହେବା ଆମେ। ତ ଚାଲ ଏବେ ଡାଇରେକ୍ଟ ଲେକ୍କୁ। ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଖେଚୁପେରି ଲେକ୍। ଏଠି ପାର୍କିଂ ସାୟଦ ହେଉଛି, ଆଉ ଚାଲିକି ଯିବାକୁ ପଡ଼ୁଛି। ଦେଖିବା, ପଚାରିବା। अच्छा, इधर पार्किंग हो रहा है क्या? इधर पार्किंग हो रहा है या बाइक अंदर जाएगा? ତ ଏଇଟା ହେଉଛି ଲାଷ୍ଟ ପଏଣ୍ଟ ଲେକ୍କୁ। ଏଠୁ ବାଇକ୍ ରଖିବାକୁ ପଡ଼ିବ ଆଉ ବାଇକ୍ ପାର୍କିଂ କରିବାକୁ ପଡ଼ିବ। ଫାଷ୍ଟ ଦେଖିବା ପାର୍କିଂରେ କେଉଁଠି କ'ଣ ସୁବିଧା ଅଛି। ତ ବାଇକ୍ ଏଇଠି ହେବ ପାର୍କିଂ, ଏଠୁ ଯିବା ଆମେ ଚାଲିକି। ତ ଗାଇଜ୍, ଦେଖନ୍ତୁ, ମାଛ ଏଠି ଅଛନ୍ତି। ତ ଏମାନେ ପୂଜା ପାଉଛନ୍ତି। ଏମାନଙ୍କୁ ପ୍ରାୟତଃ ଟ୍ରାଭେଲର ମାନେ ଏଠି ଖୁଆନ୍ତି। ତ ଆମେ ଗଲାବେଳକୁ ଏଠି କିଛି ତାଙ୍କୁ ଖୁଆଇକି ଯିବା। ତ ଦେଖୁଛନ୍ତି କେତେ ସାରା ମାଛ ଅଛନ୍ତି, ପୁରା ଫୁଲ୍ ହେଇକି ଅଛନ୍ତି। ତ ବର୍ତ୍ତମାନ ଲେଟ୍ କରିବାନି, ଲେକ୍କୁ ଚାଲିବା। ଲେକ୍ର ରାସ୍ତା। तो गाइज, खेचीपेरी लेक जाने के लिए आपको टिकट लगेगा।
जिसका प्राइस है 30 रुपीज़ और वो पार्किंग एरिया से मिल जाएगा। ତ ଗାଇଜ୍, ଲେକ୍ ଏଠୁ ଜଷ୍ଟ 5 ମିନିଟ୍ର ରାସ୍ତା, ବହୁତ ନାହିଁ। ତ ଟୋଟାଲ୍ 5 ମିନିଟ୍ ଲାଗିବ ଯିବା ପାଇଁ। ତ ଏଠି ବହୁତ ଟ୍ରାଭେଲର୍ ନାହାନ୍ତି ବୋଧେ, ମୁଁ ଯେତିକି ଦେଖୁଛି ବାଇକର୍ ଏଠି ଗୋଟାଙ୍କୁ ବି ପାଉନି। କେହି ଏଠି ବାଇକର୍ ନାହାନ୍ତି, ସମସ୍ତେ ଓନ୍ଲି କାର୍ରେ ହିଁ ଆସୁଛନ୍ତି। ତ ଏ ରାସ୍ତା ସାୟଦ କାମ ଚାଲିଛି ବୋଧେ। ତ ଦେଖିପାରୁଥିବେ ରାସ୍ତା ଖରାପ ଅଛି, ତ ଚାଲିକି ଯିବାରେ କିଛି ଅସୁବିଧା ନାହିଁ। ଆଗ ରାସ୍ତା ଭଲ ହେଇଯାଇଛି। ତ କିଛି ଟ୍ରାଭେଲର୍ ଯାଇକି ପୁଣି ରିଟର୍ଣ୍ଣ କଲେଣି, ଆମେ ଯାଉଛେ ଲେକ୍ ରାସ୍ତାରେ। ମୁଁ ବର୍ତ୍ତମାନ ଏକୁଟିଆ, କେହି ନାହାନ୍ତି, ଏକୁଟିଆ ଏକୁଟିଆ ମୁଁ ଯାଉଛି। ତ ବେଶୀ ତ ବାଟ ନାହିଁ, ଜଷ୍ଟ ଆଉ ଟିକିଏ, ଜଷ୍ଟ ଆଉ ଟିକିଏ, ମାନେ ଏଇଟା ଗଡ଼ିଲେ ଲେକ୍ ଆସିବ। ତ ପୁଣି ଲେକ୍ ଆସି ସାରିଲା ପରେ ଆମକୁ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ ଯେଉଁ ରାସ୍ତାରେ ଆମେ ଆସିଛେ ସେଇ ରାସ୍ତାରେ। ତ ଯେଉଁଠୁ ଷ୍ଟାର୍ଟ କରିଥିଲେ ଲେକ୍ ପାଇଁ ରାସ୍ତା, ଆଉ ଯେଉଁଟା ତଳେ ଥିଲା ୱାଟରଫଲ୍ ରାସ୍ତା, ତ ଆମକୁ ସେଇ ଜାଗାକୁ ପୁଣି ଆଉଥରେ ଯିବାକୁ ପଡ଼ିବ। ତାପରେ ପୁଣି ୱାଟରଫଲ୍କୁ ଯିବା, ସେଇ ରାସ୍ତାରେ ପୁଣି ଆଉଥରେ ରିଟର୍ଣ୍ଣ କରିବା। ତ ଡବଲ୍ ହେଇଯିବ, ହେଲେ ହଉ ଚଳିବ, କିନ୍ତୁ ଆସିଛେ ମାନେ ତ ଆଉ ଜାଗା ଛାଡ଼ିକି ଯିବାନି ନା। Keep silence. ଦେଖନ୍ତୁ, ସିକିମ୍ ଏଭଳିଆ ଗୋଟେ ଷ୍ଟେଟ୍, ଏଠାକାର ଲୋକମାନେ ବି ବହୁତ ହେଲ୍ପଫୁଲ୍ ଲୋକ। ଆଉ ଗୋଟେ ହେଲା ଏମାନେ ରେଷ୍ଟ୍ରିକ୍ସନ୍କୁ ବହୁତ ମାନନ୍ତି। ତେଣୁ ସେଇଟା ହେଲା ମେନ୍ କଥା। ମୁଁ ସକାଳେ ଆଜି ଆମର ହୋଟେଲରେ ପଚାରିଲି ଯେ ଏଠି ତ ପୋଲିସ ଫୋଲିସ ନାହାନ୍ତି, କିଛି ତ ନାହାନ୍ତି, ଆଉ ହେଲମେଟ୍ ଦରକାର ନା ନାହିଁ? ସେ ନା ନା, ହେଲମେଟ୍ଟା ନିହାତି ଦରକାର, ହେଲମେଟ୍ ଯେମିତି ହେଲେ ପିନ୍ଧିବାକୁ ପଡ଼ିବ। ତ ଭାଇ, କଥାଟା ହେଉଛି ସେମାନେ ଚାହୁଁଛନ୍ତି ରୁଲ୍ ରେଗୁଲେସନ୍ ବଜାୟ ରଖିବା ପାଇଁ। ତ ଆମେ ଯେମିତି ଆମ ଏରିଆ ସପୋଜ୍ କଥା ପଡ଼ିଛି, ନାଇଁ ଏଠି ହେଲମେଟ୍ର ଦରକାର ନାହିଁ। କିଏ ଜଣେ ଯଦି ଆସିଲେ ଆମେ କହୁଛେ ନାଇଁ, ହେଲମେଟ୍ ଏଠି କିଛି ଦରକାର ନାହିଁ, ବିନା ହେଲମେଟ୍ରେ ଆପଣ ବୁଲିପାରିବେ। କିନ୍ତୁ ଏଠି ସେମିତି ନାହିଁ, ଆପଣଙ୍କର ଦରକାର ନହେଲେ ବି ସେମାନେ କହିବେ ପିନ୍ଧନ୍ତୁ। ତ ଏଇଟା ହେଉଛି ଭଲ କଥା। ତ ଲେକ୍ଟା ଫ୍ରଣ୍ଟରେ ଦେଖାହେଲାଣି, ଜଷ୍ଟ ଯାଇକି ପହଞ୍ଚିବା ଆମେ ଲେକ୍ ପାଖରେ। ତାପରେ ଭିଡ଼ିଓ ସୁଟ୍ କରିଦେଇକି ପୁଣି ବାପସ ରିଟର୍ଣ୍ଣ କରିବା। ତ ବର୍ତ୍ତମାନ ଟାଇମ୍ ବୋଧେ 9ଟା କେତେ ହେଇଯିବଣି, 9:25। ତ ରାସ୍ତା ଅଛି ତଳକୁ ଯିବା ପାଇଁ, ଚାଲ ଲେକ୍ ପାଖକୁ ଯିବା। ପତାକା ଦେଖୁଛନ୍ତି, ଫ୍ଲାଗ୍। ତ ଗାଇଜ, ଏଠି ଜୋତା ଆଲାଉ ଅଛି ନା ନାହିଁ ମୁଁ ଜାଣିନି, ତ ଲାଗୁଛି ତ ଜୋତା ଆଲାଉ ଅଛି। ତ ଦେଖିଦିଅନ୍ତୁ, ସେଇଟା ହେଉଛି ଲେକ୍ଟା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ତ ଗାଇଜ, ଲେକ୍ରେ ଆଉ ତଳକୁ ଯାଇପାରିବେନି, ଏଇଟା ହିଁ ଏଣ୍ଡ ପଏଣ୍ଟ। ଏଇଠୁ ଯାହା ଭ୍ୟୁ, ଆଉ ତଳକୁ କିଛି ନାହିଁ। Inside this fencing no entry by KPSS। ତ ଇଏ ତ ପୁରା ପତାକା ପୁରା ଫୁଲ୍ ଲୋଡ଼୍ ହେଇକି ଅଛି ଯେହେତୁ, ଆଉ କିଛି ଲେକ୍ର ଭ୍ୟୁ କିଛି ଆସୁନି। ତ ଯାହା ବି ଭ୍ୟୁ ଆସିଛି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଦେଖିପାରୁଥିବେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଲେକ୍। ଦେଖନ୍ତୁ, ତ ଲେକ୍ ପାଖକୁ କାହିଁକି ଛାଡ଼ୁନାହାନ୍ତି ସେଇଟା ମୁଁ ବି ଜାଣିନି, ଛାଡ଼ିବା କଥା କିନ୍ତୁ ଲେକ୍ ପାଖକୁ। ଦେଖିବା ପଚାରିବା, ଆକ୍ଚୁଆଲି ଲେକ୍ किस लिए फेमस, कौन सी कारण के लिए फेमस लेक। ଚલો, ମୁଁ ପଚାରିଲି, ତାଙ୍କର ବି କହିବା କଥା ଯେ ଇଏ ହେଉଛି ଫେମସ୍ ଏଇଥିପାଇଁ ଯେ ହୋଲି ଲେକ୍, ମାନେ ଏଠି ଯାହା ୱିଶ୍ କରନ୍ତି ସେଇଟା ପୂରଣ ହେଇଯାଏ। ତ ଓକେ।
ଗାଇସ୍, ସରିଗଲା କାମ, ବୁଲାବୁଲି, ଚକ୍ର ବୁଲା ସରିଲା। ସରି, ଚକ୍ର ତ ନୁହଁ, ତାଙ୍କର କ'ଣ ସେଟାକୁ କୁହନ୍ତି ମୁଁ ଜାଣିନି। ତ ବୁଦ୍ଧିଷ୍ଟ ମାନଙ୍କର ସେଇଟା ଫେମସ୍। ତ ସରିଗଲା। ମୁଁ ଦେଖାଉଛି କ'ଣ ତାଙ୍କର ଲେଖା ହେଇଛି ସେ ଜାଗାରେ। ଓମ୍ ମନି ପାଦ୍ମେ ହଙ୍ଗ, ଓମ୍ ଅମି ଦେବା ହରି, ଓମ୍ ଆହୁଙ୍ଗ ଭାଜ୍ରା କୁରୁପାଦମ ସିଦ୍ଧିହଂ।